ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ବଜାରରେ ଥିବା ଶ୍ରୀ ଭାଗ୍ୟଲକ୍ଷ୍ମୀ ଫ୍ୟାସନ ଶାଢ଼ୀ ସୋରୁମରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଶାଢ଼ୀ ଓ ଅନ୍ୟାନ୍ୟ କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋରୁ ଦୋକାନରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକମାନେ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ଦୋକାନର ସଟର ଖୋଲିବାକୁ ନୟାନ୍ତ ହୋଇଥିଲେ ଓ ଶେଷରେ ସଟରକୁ ତାଡ଼ି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇସାରିଥିଲା। ତେବେ ଅଗ୍ନିକାଣ୍ଡରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ଓ ଅନ୍ୟାନ୍ୟ କପଡ଼ା ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ସୋରୁମ ମାଲିକ ସୂଚନା ଦେଇଛନ୍ତି।
ମୋର ପ୍ରତ୍ୟେକ ୱାରିଂଟା ହେଉଛି ମୋର ସେଫ୍ଟି ୱାରିଂ ମୁଁ କରିଥିଲି, ପ୍ରତ୍ୟେକର MCB point ରଖିଥିଲି। ଯଦି ବି କେଉଁ ଫଲ୍ଟ ହେଇଥିବ MCB trip କରିଯିବା କଥା, କିନ୍ତୁ ସେମିତି ତ କିଛି ଆପଣ ଜଣାପଡ଼ୁନି କ'ଣ।
କେମିତି କ'ଣ ନିଆଁକୁ ଆୟତ୍ତ କଲେ? ନିଆଁ କ'ଣ ସବୁ ଜଳିଯାଇଛି? କେତେ ଲକ୍ଷ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି ଆପଣଙ୍କର?
ମୋର ତ କୋଟିଏ ଟଙ୍କାର ମୋର ତ ଷ୍ଟକ୍ ଥିଲା, ତାପରେ କ'ଣ ହେଇଛି ବର୍ତ୍ତମାନ ତ ଯାଇଛି ପୁରା ଦେଖାଯାଉଛି ସବୁ ଗଲା।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।